ବାବା ଲକ୍ଷ୍ମଣ ଦାସ ଯିଏକି ପରିଚାଳନା କରି ଏମାନଙ୍କୁ ବ୍ରତ କରିଛନ୍। ଆର୍ ଯେନ୍ମାନେ କି ଅସହାୟ ପରିବାର, ଯେନ୍ମାନଙ୍କର ପାଖରେ ପଇସା ନାଇଁ, ସେନ୍ତା କିଛି ବ୍ରାହ୍ମଣ ପିଲାକୁ ଆଜି ବ୍ରତୋପନୟନ କରାଯାଇଛେ। ଆଜ୍ଞା, ଗରିବ ପିଲାଙ୍କୁ ଆଜି ଆପଣ ତାଙ୍କର ବାପା ହିସାବରେ ଆଜି ବ୍ରତୋପନୟନରେ ସାମିଲ ହେଇଛନ୍, ପୂଜାରେ ବସିଛନ୍, କାଣା କହିବେ?
ଆଜି ଗୋଟେ ସୌଭାଗ୍ୟର ଦିନ। ଆଜି ବରକନ୍ୟା ପୀଠରେ ଆଜି ଆୟୋଜକ ହିସାବରେ ଆମର ଯେନ୍ ବାବା ଯିଏ, ସେ ଆଜି ସାମୁହିକ ବ୍ରତୋପନୟନ କରିଥିବାରୁ ତାଙ୍କୁ ଆମେ ବିଶେଷ କୃତଜ୍ଞତା। ଆଉ ଗରିବ ପିଲାମାନେ ଯେହେତୁ ବାପା ମା ବିନା ଛେଉଣ୍ଡ ହିସାବରେ ସେମାନେ ରହିଛନ୍, ତାଙ୍କର କାର୍ଯ୍ୟରେ କାର୍ଯ୍ୟକର୍ତ୍ତା ଗ୍ରାହୀ ହିସାବରେ ମୋତେ ଡାକିଥିବାରୁ ଆଉ ମୁଇଁ ସେନେ ଯୋଗ ଦେଇଥିବାରୁ ମୁଇଁ ବି ଟିକେ ସେଥିରେ ଇଚ୍ଛା ପ୍ରକାଶ କରିଥିଲି। ସେମାନେ ମୋତେ ଖବର ଦେଇଥିଲେ ଯେ ପିତାମାତା ହିସାବରେ ତମେ ରହିକି ତମେ ଗୋଟେ ବ୍ରତ ଘରଟା କରିଦେବା, ଯେ ବ୍ରାହ୍ମଣ ହେଉଛି ଦ୍ୱିଜ, ଯେଟା ଦୁଇଥର ଜନ୍ମ। ପ୍ରଥମ କରି ସେମାନେ ଆଜି ପଇତାଖିଅ ପାଇଲେ। ସେମାନେ ପଇତାଖିଅ ପାଇବାଟା ଗୋଟେ ବହୁତ ସବୁନୁ ସୌଭାଗ୍ୟ ଦିନଟେ। ଆଉ ସେଥିରେ ବହୁତ ଲୋକ ରୁଣ୍ଡ ହେଇଛନ୍ ଆଉ ସେ କାର୍ଯ୍ୟଟା ସଫଳ ହେବାକେ ଯାଇଛେ ଆଜି। ଆଉ ଆମକୁ ତ ବହୁତ ଖୁସି ଲାଗୁଛେ। ଆଉ ଗରିବ ପିଲାଟେ ବି ଆଜି ପଇତା ଖିଏ ପାଇବାଟା ଗୋଟେ ସବୁନୁ ବହୁତ ଶ୍ରେଷ୍ଠ ଦିନଟେ ଆଜି ତାଙ୍କର ପକ୍ଷରେ।
ଗୋଟେ ପଟେ ହରେ କୃଷ୍ଣ ହରେ ରାମ, ଆର୍ ଗୋଟେ ପଟେ ବ୍ରତୋପନୟନ, ତ ଏନ୍ତାତି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇନା। ତ କେନ୍ତା ପରିବେଶ ଅଛି? ଆମ ସାଙ୍ଗେ ଯିଏକି ମାତା ହେଇକରି ପୂଜାରେ ବସିଥିଲେ, ତାଙ୍କର ପଚରାବା। ଆପଣ ମା ହେଇକରି ପୂଜାରେ ବସିଥିଲେ, ଆପଣଙ୍କ ପୁଅକୁ ଆଜି ବ୍ରତୋପନୟନ କରି ଗରିବ ହିସାବ।
ଖୁସି ଲାଗୁଛେ ମତେ, ବହୁତ ଖୁସି ଲାଗୁଛେ ଆଜି ମତେ ଇଏ ଗୋଟେ ବ୍ରତ କରବା ଲାଗି। ଆଉ ନେକ୍ସଟ ବି ଯେବେ ଆର୍ ସୁଯୋଗ ମିଳେ, ବହୁତ ବସବା ଲାଗି ଇଏ କରିବି, ଖୁସି ପ୍ରକାଶ କରିବି ଆଉଥରେ, ହେତିକି କହିବି।
କାଣା କହିବେ? ଏଇନା ଆଜି ମାହୋଲ ଦେଖିକିରି କେନ୍ତା ଖୁସି ଲାଗୁଛି?
ମୁଁ ହେଉଛି ମିଲି ପଣ୍ଡା। ଆଉ ମୁଁ କିଛି ମାନେ ସମସ୍ତଙ୍କୁ ସଜେସନ୍ ଦେବାର ଲାଗି ଚାହୁଁଛେ, ଯେନ୍ଟାକି ପହିଲା ବିଶେଷ ଭାବରେ ଧନ୍ୟବାଦ ବାବାଙ୍କୁ ଦେମି, ଯେନ୍ଟାକି ଆଜି ଗରିବ ପରିବାର ଆଣିକିରି ତାମାନେ ବହୁତ ଜାଗାରେ ରହିଅଛନ୍, ଯେନ୍ମାନେ କି ସଖ୍ୟ ବି ନାଇଁ ହେବା, ଆଉ ତାଙ୍କୁ ସାହାଯ୍ୟ କରିଛନ୍। ଆଉ ଏତେ ଏତେ ଜାଗାରେ ଆସିକିରି ଗୋଟେ ଏନ୍ତା ମହଲକେ ଆଣିକିରି ସମ୍ମାନିତ କରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି। ଆର୍ ଆମେ ବି ପ୍ରଚେଷ୍ଟା କରୁ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଅନୁଷ୍ଠାନଟା ଆଉ ଟିକେ ଭଲସେ ହେବା। ଆର୍ ମୁଇଁ ବାବାଙ୍କର ଏଇ କାର୍ଯ୍ୟକର୍ତ୍ତାରେ ବହୁତ କିଛି ଖୁସି ଅନୁଭବ କଲି ଆଉ ଆମକୁ କିଛି ଶିଖବାର୍ ଲାଗି ଯେନ୍ଟାକି ମିଳିଲା। ଆଉ ଆମେ ଆଗାମୀ ଦିନରେ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ମାନେ ଆମେ ଆମର ଦ୍ୱାରା ଯାହା ସହଯୋଗ ହଉଛି, ତାଙ୍କୁ ଆଣିକିରି ଆମେ ଏଇ ଜାଗାରେ ମାନେ ବ୍ରତୋପନୟନ କରବାର୍ ଲାଗି ଆମେ ଚାହିଁବୁ।
ଥର ଯିଏକି ମଠାଧୀଶ ଅଛନ୍, ବାବା ଲକ୍ଷ୍ମଣ ଦାସ ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, ଗୋଟେ ପଟେ ନାମ ଯଜ୍ଞ ଆର୍ ଗୋଟେ ପଟେ ପୁଣ୍ୟ କାମ, ଯେନ୍ମାନେ କି ଗରିବ ବ୍ରାହ୍ମଣ ପିଲା, ଯେନ୍ମାନେ କି ଅସହାୟ ନିଃସହାୟ, ତାଙ୍କୁ ଆଜି ତାଙ୍କୁ ବ୍ରତ ପ୍ରଣୟନ କରୁଛନ୍, କାଣା ଉଦ୍ୟମ କରିଛନ୍, କେମିତି ଆୟୋଜନ କରିଛନ୍ତି?
ଦେଖନ୍ତୁ, ଯେମିତି ବୁନ୍ଦେ ବୁନ୍ଦେ ବର୍ଷା ହେଇକିରି ସମୁଦ୍ରରେ ପରିଣତ ହୁଏ, ସେଇଭଳି ଆଞ୍ଚଳିକ ବାସୀଙ୍କର ଅଳ୍ପ ଅଳ୍ପ ସହଯୋଗରେ ଏକତ୍ରିତ କରି ସେଇ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସଫଳ ହେଇପାରୁଛି। ବିଶେଷ ଭାବରେ ଯେଉଁମାନେ ଗରିବ ଶ୍ରେଣୀର ପିଲା, ସେମାନଙ୍କର ସାହାଯ୍ୟ ନିମନ୍ତେ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ। ଯେଉଁ ବର୍ଷ ଯେତିକିଟା ପିଲା ମିଳନ୍ତି, ସେତିକି ମୁଁ କରିଦିଏ। ତା ସହିତ ସାଧୁମାନଙ୍କର ସେବା ହୁଏ, ଗୋମାତା ପୂଜନ ହୁଏ ଏବଂ ମହାମନ୍ତ୍ର ହୁଏ, ଅନ୍ନ ଯଜ୍ଞ ସେବା ହୁଏ।
ଗରିବ ପିଲାକୁ ଏନ୍ତା ଉଦ୍ୟମ କରିକିରି କେନ୍ତା ଖୁସି ଲାଗୁଛି?
ଦେଖନ୍ତୁ, ମୁଁ ଯେହେତୁ ଜଣେ ଗରିବରୁ ବିଲଙ୍ଗସ୍ କରୁଛେ, ତେଣୁକରି ସେଇ ହିସାବରେ ମୁଁ ଅନୁଭବ ଯେ ଜଣେ ଗରିବର ଦୁଃଖ ଯନ୍ତ୍ରଣା କେତେ ଏବଂ ପଇସା ପତ୍ର ଅସୁବିଧା କେମିତି, ସେଥିଲାଗି ମୁଁ କିଛି ବଦାନ୍ୟ ବ୍ୟକ୍ତିମାନଙ୍କ ପାଖକୁ ଭିକ୍ଷା ହିସାବରେ ଯାଏ ଆଉ ତାଙ୍କ ପାଖରୁ ଯାହା କିଛି ଭିକ୍ଷା ସଂଗ୍ରହ ହୁଏ, ତାକୁ ଆଣିକିରି ଏହି କାର୍ଯ୍ୟକ୍ରମରେ ଲଗାଏ।
ଯାହା କହୁଥିଲେ ବାବା ଯେ ନିଜେ ଭିକ୍ଷା ସଂଗ୍ରହ କରୁଛନ୍ ଆଉ ଭିକ୍ଷା ସଂଗ୍ରହ କରି ଏଇ ଗରିବ ବ୍ରାହ୍ମଣକେ ସେମାନକେ ଆଜି ବ୍ରତୋପନୟନ କରିଛନ୍। ଆର୍ ଗୋଟେ ପୁରା ପ୍ରକାର ଇନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବୌଦ୍ଧ ଜିଲ୍ଲା ବରକନ୍ୟାନୁ ଭାରଚନ୍ଦ କୁମାର ପ୍ରଧାନ, କଳିଙ୍ଗ ତିହାର।